ବାବାରେ ବାବା, ଏ କି ଦୁର୍ଘଟଣା! ପୋଲରେ ଝୁଲି ରହିଲା ଆମ୍ବୁଲାନ୍ସ। ପୋଲ ତଳକୁ ଖସି ଝୁଲି ପଡ଼ିଥିଲା ଆମ୍ବୁଲାନ୍ସ। ଆଉ ଆମ୍ବୁଲାନ୍ସ ଭିତରେ ଥିଲେ ୩ ଜଣ, କରୁଥିଲେ ଆର୍ତ୍ତ ଚିତ୍କାର। ଆଉ ଏତିକି ବେଳେ ଆମ୍ବୁଲାନ୍ସ ସହ ୩ ଜଣଙ୍କୁ ବଞ୍ଚାଇ ଦେଲା ଗଛ। ପୋଲ ଉପରୁ ୬୦ ଫୁଟ ତଳକୁ ଖସୁ ଖସୁ ଗଛରେ ବାଡ଼େଇ ହୋଇ ଝୁଲି ରହିଲା ଆମ୍ବୁଲାନ୍ସ। ଏଭଳି ଦୃଶ୍ୟକୁ ଦେଖି ଲୋକମାନେ ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି ଆଉ ସମସ୍ତେ ଭୟଭୀତ ହୋଇପଡ଼ୁଛନ୍ତି। କେମିତି ଆମ୍ବୁଲାନ୍ସ ନିକଟକୁ ଯିବେ ଆଉ ଲୋକଙ୍କୁ ଆମ୍ବୁଲାନ୍ସ ଭିତରୁ ବଞ୍ଚାଇବେ, ତାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ଟିକିଏ ବାଟ ଯାଇଥିଲେ ପୋଲ ତଳକୁ ଖସି ପଡ଼ିଥାନ୍ତା ଆମ୍ବୁଲାନ୍ସ। ଆଉ ଟିକେ ଚିନ୍ତା କରନ୍ତୁ, ଯଦି ଆମ୍ବୁଲାନ୍ସଟି ପୋଲ ତଳକୁ ଖସି ପଡ଼ିଥାନ୍ତା, ତେବେ ଆମ୍ବୁଲାନ୍ସ ଭିତରେ ଥିବା ୩ ଜଣଙ୍କ ଅବସ୍ଥା ଯେ କ'ଣ ହୋଇଥାନ୍ତା। ଏତିକି ବେଳେ ଗଛ ସାଜିଗଲା ୩ ଜଣଙ୍କ ପାଇଁ ଭଗବାନ। ୩ ଜଣଙ୍କୁ ବଞ୍ଚାଇ ଦେଇଛି ପୋଲ କଡ଼ରେ ଥିବା ଏକ ଗଛ। ଖାଲି ଏତିକି ନୁହେଁ, ଏ ଆମ୍ବୁଲାନ୍ସକୁ ବି ଗଛ ଅଟକାଇ ଦେଲା, ଯାହାକୁ ଦେଖି ଲୋକେ ମଧ୍ୟ ଚକିତ ହୋଇପଡ଼ୁଛନ୍ତି। ଗଛର ଏତେ ଶକ୍ତି ଥିଲା ଯେ ଆମ୍ବୁଲାନ୍ସକୁ ପୋଲ ତଳକୁ ଖସୁଥିବା ବେଳେ ଅଟକାଇ ଦେଇଛି। ତେବେ ଟିକେ ଚିନ୍ତା କରନ୍ତୁ, ଯଦି ଏଭଳି ପୋଲ କଡ଼ରେ ଝୁଲି ରହିଛି ଆମ୍ବୁଲାନ୍ସ ଆଉ ଆମ୍ବୁଲାନ୍ସକୁ ଅଟକାଇ ଦେଇଛି ଗଛ, ତେବେ ଆମ୍ବୁଲାନ୍ସ ଭିତରେ ଥିବା ରୋଗୀ ଆଉ ଡ୍ରାଇଭର, ହେଲ୍ପରଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ଆମେ କହି ରଖିବାକୁ ଚାହୁଁଛୁ, ଆମ୍ବୁଲାନ୍ସ ଭିତରେ ଭଗବାନଙ୍କ କୃପାରୁ କୌଣସି ରୋଗୀ ନଥିଲେ। ଆମ୍ବୁଲାନ୍ସ ଭିତରେ ୩ ଜଣ ଥିଲେ। ତେବେ ପୋଲ ତଳକୁ ଖସୁଥିବା ସମୟରେ କେମିତି ଗଛ ଆମ୍ବୁଲାନ୍ସକୁ ଅଟକାଇଲା ଆଉ କେମିତି ଏତେ ବଡ଼ ଦୁର୍ଘଟଣାରୁ ବଞ୍ଚିଗଲେ ଆମ୍ବୁଲାନ୍ସ ଡ୍ରାଇଭର, ସବୁ ଦୃଶ୍ୟକୁ କ୍ୟାମେରା ସାମ୍ନାରେ ବଖାଣୁଛନ୍ତି।
ଆମେ ଯାଇଥିଲୁ କୁଆମରାରୁ ବାଲେଶ୍ୱର ପେସେଣ୍ଟ ନେଇକି ଯାଇଥିଲୁ ଡ୍ରପ୍ କରିବା ପାଇଁ। ଡ୍ରପ୍ କରି ଆସୁଥିଲୁ, ଫେରୁଥିଲୁ। ତାପରେ ହେଲ୍ପରକୁ କହୁଛି, ଆଖି ନାଗି ଯାଉଛି ମୋର, ତୁମେ ପାଖରେ ଶୁଅନି, ଶୁଅନି, ମନା କରୁଛି ତାକୁ। ସେ ଶୋଇଥିଲେ, ମୋର ବି ଆଖି ନାଗି ଯାଇଛି। ଆମର ଗାଡ଼ିଟା ସାଇଡ଼୍ ହେଇଯାଇଛି ଆମ ଶୂନ ପୋଲ ପାଖରେ। ନା ନା, କେହି ନଥିଲେ, ଆମେ ୩ ଜଣ ଥିଲେ। ହେଲ୍ପର କିଛି ତାର ଗୋଡ଼ ଖାଲି ମାଡ଼ ହେଇଛି। ଆଉ ଟିକେ ହେଇଥାନ୍ତା, ପୋଲ ତଳକୁ ଯାଇଥାନ୍ତା, ଗଛ ଅଟକିକି ରହିଛି।
ହଁ ଆଜ୍ଞା, ଆମ୍ବୁଲାନ୍ସକୁ ଅଟକାଇଦେଲା ଗଛ। ୩ ଜଣଙ୍କ ପାଇଁ ଏ ଗଛ ସାଜିଗଲା ଭଗବାନ। ପୋଲରେ ଝୁଲି ରହିଲା ଆମ୍ବୁଲାନ୍ସ। ରୋଗୀ ଛାଡ଼ି ଫେରୁଥିବା ଆମ୍ବୁଲାନ୍ସ ପୋଲ ଉପରୁ ୬୦ ଫୁଟ ତଳକୁ ଖସୁ ଖସୁ ଗଛରେ ବାଡ଼େଇ ହୋଇ ଝୁଲି ରହିଥିଲା ଆମ୍ବୁଲାନ୍ସ। ଏଭଳି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ସୋନପୋଲରେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଉଦଳା ଥାନା ଶ୍ରୀ ଧାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ୧୦୮ ଆମ୍ବୁଲାନ୍ସ କୁଆମରା ଅଞ୍ଚଳରୁ ରୋଗୀ ନେଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ଗତକାଲି ରାତି ସମୟରେ ବାଲେଶ୍ୱରରେ ରୋଗୀଙ୍କୁ ଛାଡ଼ି ନୀଳଗିରି କପ୍ତିପଦା ଦେଇ ଶ୍ରୀଧାମଚନ୍ଦ୍ରପୁର ଫେରୁଥିବା ବେଳେ ଆଜି ଭୋର ସମୟରେ ଭାରସାମ୍ୟ ହରାଇ ଡ୍ରାଇଭରର ଆଖି ଲାଗିଯିବାରୁ ପୋଲ ତଳକୁ ଖସି ପଡ଼ିଲା ଆମ୍ବୁଲାନ୍ସ। ସୌଭାଗ୍ୟବଶତଃ ଆମ୍ବୁଲାନ୍ସଟି ପୋଲରୁ ୬୦ ଫୁଟ ତଳକୁ ଖସୁଥିବା ବେଳେ ଏକ ବଡ଼ ଗଛରେ ବାଡ଼େଇ ହୋଇ ଅଟକିବା ସହିତ ଝୁଲି ରହିଥିଲା ଆମ୍ବୁଲାନ୍ସ। ଏଭଳି ଦୁର୍ଘଟଣା ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କରେ ଆସିଥିବା ଲୋକେ ଦେଖି ଭୟଭୀତ ହୋଇପଡ଼ିଛନ୍ତି।
ଆକ୍ଚୁଆଲି ମୁଁ ସକାଳୁ ମର୍ଣ୍ଣିଂ ୱାର୍କରେ ଆସୁଥିଲି। ହଠାତ୍ ବାଲେଶ୍ୱର ଆଡ଼ୁ ଆମ୍ବୁଲାନ୍ସଟା ଆସିଲା। ଦେଖିଲାକୁ ହଠାତ୍ ସେ ପୋଲ ତଳ ଭିତରକୁ ପଶିଯାଇଛି। ଆଖି ଫାଖି ଲାଗିଯାଇଥିବ ଡ୍ରାଇଭର ବୋଧେ ପ୍ରାୟ। ସେ ଭିତରେ ହଠାତ୍ ହେଲା ଆମ୍ବୁଲାନ୍ସଟା ପଶିଯାଇଛି ପୋଲ ତଳକୁ। ଗଛ ଗୁଡ଼ା ଥିଲା, ସେ ଲାଗିକି ରହିଛି। କାହାର କିଛି କ୍ଷତି ହେଇନି, ଫାର୍ମାସିଷ୍ଟିର ଖାଲି ତାର ସ୍କ୍ରାଚ୍ ହେଇଛି।
ଏଭଳି ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆମ୍ବୁଲାନ୍ସର ୩ ଜଣ କର୍ମଚାରୀ। ଗଛ ବଞ୍ଚାଇଦେଲା ୩ ଜଣଙ୍କ ଜୀବନ। ଆମ୍ବୁଲାନ୍ସରେ କେବଳ ଡ୍ରାଇଭର, ହେଲ୍ପର ଏବଂ ଫାର୍ମାସିଷ୍ଟ ରହିଥିବା ବେଳେ କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ଭଗବାନଙ୍କ କୃପାରୁ ୩ ଜଣ ନୂଆ ଜୀବନ ପାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।